ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123 ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜିର ରେସିପି ହେଉଛି ଡ଼ାଲମା, ବାଡ଼ିଆ ଡ଼ାଲମା। ବାଇଗଣ କିଛି ନେଇଛି, ଆଳୁ, ଗାଜର, ଖମ ଆଳୁ, ବାଇଗଣ, ଟମାଟୋ, ଇଏ ହରଡ଼ ଡାଲି ମୁଁ ଦେଇଛି। ହରଡ଼ ଡାଲିର ଡ଼ାଲମା ବହୁତ ଟେଷ୍ଟି ହୋଇଥାଏ। ତ ଛୁଙ୍କ ଦେବା ପାଇଁ ମୁଁ ନେଇଛି ଟମାଟୋ, ଧନିଆ ପତ୍ର, ଅଦା ଛେଚା, ତେଜପତ୍ର, କଞ୍ଚା ଲଙ୍କା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଦେଖନ୍ତୁ, ଏବେ ଛୋଟ ଡିସ୍ଟେ ବସାଉଛି। ତ ଏଇ ଡାଲମାଟି ହେଉଛି ଆଜି ମୋ ସ୍ୱାମୀ କରୁଛନ୍ତି, ତ ମୁଁ ରେଡ଼ି କରିଦେଉଛି, ଛୁଙ୍କ ଦେବେ କିନ୍ତୁ ମୋ ସ୍ୱାମୀ। କିନ୍ତୁ ପାଣି ଗରମ ହେଇଯାଇଛି। ପାଣି ଗରମ ହେଇଗଲାଣି ହାଲକା। ତ ପାଣିଟା ଟିକେ ଭଲ ଭାବରେ ଫୁଟିଗଲେ ତ ଆମେ ଏଥିରେ ପରିବା ପକାଇଦେବା। ପାଣି ଟିକେ ଫୁଟିଗଲେ ପରିବା ପକାଇଲେ ଭଲ ହେବ। ଦେଖନ୍ତୁ, ପାଣି ଏବେ ଫୁଟି ଯାଇଛି। ତ ଏବେ ଆମେ ସବୁ ପରିବାକୁ ସେ ଫୁଟା ପାଣିରେ ପକାଇଦେବା। ଦେଖିପାରୁଥିବେ ସବୁ କିଛି ପରିବାକୁ ମୁଁ କେମିତି ପକାଉଛି। ତ ମୁଁ ଟମାଟୋଟା ମୁଁ ରଖିନେଉଛି, ଟମାଟୋଟା ମୁଁ ପରେ ଦେବି। ଦେଖନ୍ତୁ, ଇଏ ସବୁ କିଛି ପରିବା ମୁଁ ପକାଇଦେଲି। ଟମାଟୋ ଯଦି ଯିଏ ଚାହିଁବ ତ ସେ ଟମାଟୋ ଏବେ ପକାଇ ପାରିବ, ଯିଏ ନ ଚାହିଁବ ପରେ ଛୁଙ୍କ ଦେଲା ବେଳେ ପକାଇ ପାରିବ। ତ ଏବେ ଦେଖନ୍ତୁ, ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଏଠି ମୁଁ ଲୁଣ ଦେଇଦେବି କିଛି ପରିମାଣ ଅନୁଯାୟୀ ଲୁଣ, ହାଲକା ହଳଦୀ କିଛି ଦେଇଦେବି, ଏ ହରଡ଼ ଡାଲି ଦେଇଦେବି, ହଳଦୀ ଦେଇଦେବି। ଦେଖନ୍ତୁ, ହରଡ଼ ଡାଲି ପକାଇ ଦେଇଛି ସବୁ କିଛି। ତ ମୁଁ ହରଡ଼ ଡାଲିକୁ ପାଣିରେ ପକାଇ ନଥିଲି, ତ ସିଝିବା ପାଇଁ ଲେଟ୍ ହେବ କହି ମୁଁ ସାଙ୍ଗରେ ହିଁ ସବୁ ପକାଇ ଦେଉଛି। ଯଦି ପାଣିରେ ପକାଇଥିବେ ଆପଣ ତ ଲେଟ୍ରେ ପକାଇବେ। ତ ହଳଦୀ କିଛି ମୁଁ ପକାଇବି ପରିମାଣ ଅନୁଯାୟୀ। ତ ଏଇସବୁକୁ ତ କରିସାରିଲିଣି। ଦେଖନ୍ତୁ, ପରିମାଣ ଅନୁଯାୟୀ ହେଉଛି ଫୁଟି ଆସିବାକୁ ହଳଦୀ କିଛି ଦେଉଛି, ଦେଖିପାରୁଥିବେ। ତ ଦେଖି ସମସ୍ତେ ତ ଡ଼ାଲମା ଖାଇଛନ୍ତି, ତ ବାଡ଼ିଆ ଡ଼ାଲମା କେମିତି ଟେଷ୍ଟ ତ ଆଜି ଖାଇକି ଦେଖିବା ତ କେତେ ଟେଷ୍ଟ। ଦେଖନ୍ତୁ, ଫୁଟି ଆସିଲାଣି, ଆସ୍ତେ ଆସ୍ତେ ସିଝିଯିବ, ଦେଖିପାରୁଥିବେ। ଦେଖନ୍ତୁ, ପରିବା ସିଝି ଆସିଲାଣି, ଦର ସିଝା ହେଲାଣି। ଦେଖନ୍ତୁ, ପୁରା ସିଝିଗଲାଣି ଭଲ ଭାବରେ। ଡାଲି ପରିବାକୁ ବେଶୀ ସିଝାଇବେନି, ଟିକେ ଦର କଞ୍ଚା ରଖିଥିବେ। ଏବେ ଦେଖନ୍ତୁ, ମୁଁ କିଛି କଡ଼ାଇରେ ତେଲ ନେଇଯାଉଛି, ମାନେ ଏଇ ସ୍ୱାମୀ ନେଉଛନ୍ତି, ମୋ ସ୍ୱାମୀ ନେଉଛନ୍ତି, ମୁଁ ଛୁଙ୍କ ଦେଉନି। ଦେଖିପାରୁଥିବେ। ଏଇଠି କିଛି ଫୁଟଣ ପକାଇଦେଲେ, ଜିରା ଫୁଟଣ। ତ ଏବେ ହେଉଛି ତେଜପତ୍ର ପକାଇଦେଲେ। ଏମିତି ତ ନିଜେ ରାନ୍ଧିକି ଆମେ ଖାଇଛୁ ଡ଼ାଲମା, ତ ସ୍ୱାମୀଙ୍କ ହାତ ରନ୍ଧାର ଡ଼ାଲମା ଆଜି ଯେଉଁ ଟେଷ୍ଟ ତ ଦେଖିନେବା। ଦେଖନ୍ତୁ, କଞ୍ଚା ଲଙ୍କା କିଛି ପକାଇଦେଲେ ଦୁଇ ତିନିଟି। ଏସବୁ କଞ୍ଚା ଲଙ୍କା ଟିକେ ଏସବୁ ଟିକେ ଆସିଗଲେ, ତା'ର ସ୍ମେଲ୍ ଆସିଗଲେ, ତ ଏବେ କ'ଣ ଦେଉଛନ୍ତି ତ ଅଦା ଛେଚା ପକାଇଦେବେ। ପ୍ରାୟତଃ ନା କିଛି ଶୁଖିଲା ଲଙ୍କା ଅଦା ଛେଞ୍ଚା ପକାଇବେ, ତା ସହ ଶୁଖିଲା ଲଙ୍କା ବି ଦେବେ। ଶୁଖିଲା ଲଙ୍କା ଦେଲେ ତା'ର ଛୁଙ୍କଟା ଭଲ ଆସେ। ଥିବେ, ବହୁତ ସୁନ୍ଦର ଭାବରେ ଛୁଙ୍କ ପଡ଼ୁଛି। ଏବେ ଦେଖନ୍ତୁ, ଅଦା ଛେଚା ପକାଇ ଦେଉଛନ୍ତି।
ତ ଆପଣ ଏମିତି ଥରେ ବନେଇବେ, ତ କେମିତି ଟେଷ୍ଟ ଲାଗୁଛି, ପୁରା ମନ୍ଦି ଡ଼ାଲମା ଭଳି ଲାଗିବ। କମେଣ୍ଟ କହିବେ। ଦେଖନ୍ତୁ, ଇଏ ଅଦା ବି ହେଇ ଆସିଲାଣି। ତ ଅଦା ହେଇ ଆସିଲା ପରେ ସେ କ'ଣ ପକାଇବେ ଦେଖିବା।
ପକେଇଦେବି।
ଦେଖନ୍ତୁ, ଅଦାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖିପାରୁଥିବେ, ଏବେ କିଛି ଟମାଟୋ ପକାଇ ଦିଆଯାଉଛି ଛୁଙ୍କରେ। ତ ମୁଁ ସିଝେଇଲା ବେଳେ ଟମାଟୋ ଦେଇନଥିଲି। ସେ କହିଲେ କି ଟମାଟୋ ମୁଁ ଛୁଙ୍କ ଦେଲା ବେଳେ ଟମାଟୋ ଦେବି, ତୁମେ ଡାଲମାରେ ପକାଅନି। ଦେଖନ୍ତୁ, ଏମିତିରେ ତ ବହୁତ ସ୍ମେଲ୍ ବହୁତ ସୁନ୍ଦର ଆସୁଛି, ତ ଛୁଙ୍କ ବି ବହୁତ ସୁନ୍ଦର ହେବ। ଦେଖିପାରୁଥିବେ। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ତା'ର ଟେଷ୍ଟ କେମିତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଛନ୍ତି, ଏବେ ସେ ଟିକେ କିଛି ହଳଦୀ ଦେଇ ଦେଉଛନ୍ତି। ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ହଳଦୀ ଦେଇପାରିବେ, ଚାହିଁଲେ ଦେବେନି। କିଛି ଲଙ୍କା ଗୁଣ୍ଡ ଦେଇ ଦେଉଛନ୍ତି। ତ ଏବେ ଦେଖନ୍ତୁ, ତାକୁ ମିକ୍ସ କରିଦେଉଛନ୍ତି।
ପାଉଡର ଏକାଥର।
କିନ୍ତୁ ଏବେ ତ ଇଏ କରି ଏବେ ଛୁଙ୍କ ଦେବେ। କିନ୍ତୁ ଆଉ ବହୁତ ସୁନ୍ଦର ହିଁ ସ୍ମେଲ୍ ହେଉଛି ଛୁଙ୍କ ପଡ଼ିଲା ପରେ। ଦେଖିବେ, ଏତିକି ମନେ ରଖିଥିବେ, ପରିବା ସିଝେଇବେ ତ ଏମିତି ତ ଆମେ କ'ଣ କରୁଛୁ ନା, ପ୍ରେସରରେ ଆମେ ହେଉଛୁ, ପ୍ରେସର କୁକର୍ ଆମେ ସିଝେଇ ଦେଉଛୁ। ପ୍ରେସର କୁକର୍ ସିଝେଇବା ଅପେକ୍ଷା ଆମେ ଯଦି ଏମିତି କଢ଼ାଇରେ ହେଉଛୁ ସିଝେଇବା, ତା'ର ଫ୍ଲେଭର୍ ବହୁତ ସୁନ୍ଦର ହେଇଥାଏ। ତ ପରିବାକୁ ସବୁବେଳେ ଟିକେ ଦର କଞ୍ଚା ରଖି ଛୁଙ୍କ ଦେବେ, ପୁରା ସିଝେଇବେନି। ଦର ସିଝା କରି ଛୁଙ୍କ ଦେବେ, ବହୁତ ସୁନ୍ଦର ଲାଗେ। ତ ଏବେ ହେଉଛି ଦେଖନ୍ତୁ, ହେଇ ଆସିଲାଣି ବହୁତ ସୁନ୍ଦର ଭାବରେ। ତ କଲର୍ ବି ଦେଖୁଥିବେ କେତେ ସୁନ୍ଦର ହେଇଛି। ତ ଏବେ କିଛି ଦେଖନ୍ତୁ, ଧଣିଆ ପତ୍ର ସେ ପକେଇଦେଲେ ଛୁଙ୍କ ଦେଇ। ଏଇ ସିଏ ନିଜେ ତିଆରି ଥିଲେ ଏ ଗରମ ମସଲା ଭାଜିକି ରେଡ଼ି କରି ରଖିଥିଲେ, ସେ ପକେଇଦେଲେ। ତ ଏବେ ମିକ୍ସ କରିଦେଉଛନ୍ତି। ତ ଆଉ ଏତେ ଟେଷ୍ଟି ବାସ୍ନା ଯେ ମୋତେ ଲାଗୁଛି ଯେମିତି ମୁଁ ସବୁ ଖାଇଦେବି। ତ ଆପଣମାନେ ନିହାତି ଏମିତି ଡ଼ାଲମା କରିକି ହେଉଛୁ ଖାଇବେ। ଆଜି ତ ମୁଁ ସବୁ ଖାଇଦେବି, କାହିଁକି ନା ସ୍ୱାମୀଙ୍କ ହାତ ରନ୍ଧା ଡ଼ାଲମା ନା।